ଗୁଗୁଲ୍ ମ୍ୟାପ ପର୍ଯ୍ୟଟକଙ୍କୁ କଲା ବାଟବଣା। ସୁଦୂର ଫ୍ରାନ୍ସରୁ ଆସିଥିବା ଜଣେ ଯୁବ ପର୍ଯ୍ୟଟକ ବାଟ ଭୁଲିଯିବାରୁ ସ୍ଥାନୀୟ ଯୁବକ ତାଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଫ୍ରାନ୍ସର ଯୁବକ ବିଲ୍ୟୁ ଗତ ନଭେମ୍ବର ମାସରେ ଭାରତ ଭ୍ରମଣ ପାଇଁ ଆସିଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ବାରାଣସୀ ବୁଲିବା ପରେ ଟ୍ରେନ୍ ଯୋଗେ ଖଡ଼ଗପୁର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଏବଂ ପୁରୀ ବୁଲିବା ପରେ ଭଦ୍ରକ ଆସିଥିଲେ। ହେଲେ ଭଦ୍ରକରୁ କୋଲକାତା ଯିବା ବଦଳରେ ସୋର ଷ୍ଟେସନରେ ଓହ୍ଲାଇ ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରିଥିଲେ। ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ବଦଳରେ ସିନ୍ଧୁଆ ଡ୍ୟାମ୍ ଦେଖାଯାଇଥିଲା। ଯୁବକ ଜଣକ ମ୍ୟାପ୍କୁ ଅନୁସରଣ କରି ବାଟ ଭୁଲି ସିନ୍ଧୁଆ ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ହେଉଥିବା ମୁକ୍ତେଶ୍ୱର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯୁବକମାନେ ତାଙ୍କୁ ଉଦ୍ଧାର କରିଥିଲେ। ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ପର୍ଯ୍ୟଟକ ଜଣକ ବାଟ ଭୁଲି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରି ଆତିଥ୍ୟ ପ୍ରଦାନ କରିଥିଲେ ସ୍ଥାନୀୟ ଯୁବକ। ସୋର ପୋଲିସ ଯୁବକ ଜଣଙ୍କୁ ଥାନାକୁ ଆଣି ପାସପୋର୍ଟ ଯାଞ୍ଚ କରିଛି।